ମୁସଲିମ ଲିଗ୍ ପାଇଁ ନେହେରୁ ବନ୍ଦେ ମାତରମକୁ ବଳି ପକାଇଦେଲେ। ବନ୍ଧୁତା ଏମିତି ଥିଲା କି ଜିନ୍ନାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କଲେ ନେହେରୁ। ଜିନ୍ନା ଭାରତକୁ ଅଲଗା କରିଦେଲେ, ବନ୍ଦେ ମାତରମକୁ ବି ଛାଡ଼ିଲେ ନାହିଁ।
ବନ୍ଦେ ମାତରମ 150 वर्ष की यात्रा अनेक पड़ावों से गुजरी है।
ବନ୍ଦେ ମାତରମକୁ ନେଇ ମୋଦୀ ସଂସଦରେ କହିଥିବା କଥା ବହୁତ କମ୍ ଲୋକଙ୍କୁ ଜଣାଥିବ। କେମିତି ଜିନ୍ନା ଏବଂ ମୁସଲିମ ଲିଗର ବିରୋଧ ପରେ ଜବାହରଲାଲ ନେହେରୁ ବନ୍ଦେ ମାତରମର ମୂଳ ପଂକ୍ତି ଉପରେ କଇଁଚି ଚଲାଇଦେଲେ, ଏହାର ଇତିହାସ ଆମେ ଆଜି ଆପଣଙ୍କୁ କହିବୁ। ବନ୍ଦେ ମାତରମର ପ୍ରଥମ ରଚନା 7 ନଭେମ୍ବର 1875ରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କରିଥିଲେ। ସେ ଏହି କବିତାରେ ପାଞ୍ଚଟି ଛନ୍ଦ ରଖିଥିଲେ। ବନ୍ଦେ ମାତରମକୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1882 ମସିହାରେ ବଙ୍ଗଳା ଉପନ୍ୟାସ ଆନନ୍ଦମଠରେ ପ୍ରକାଶିତ କରିଥିଲେ। ଏହି କବିତାକୁ ରବୀନ୍ଦ୍ରନାଥ ଟାଗୋର ଗୀତର ରୂପ ଦେଇଥିଲେ। ଏହାପରେ ସମୟର ସହିତ ଏହି ଗୀତ ପ୍ରତି ସ୍ୱାଧୀନତା ସଂଗ୍ରାମୀଙ୍କ ମୁହଁରେ ଥିଲା। ପରାଧୀନ ଭାରତର ଗଳିକନ୍ଦିରେ ବନ୍ଦେ ମାତରମ୍ ଗୀତକୁ ଗାଇବାକୁ ଲାଗିଥିଲେ ପ୍ରତିଟି ସ୍ୱାଧୀନତା ସଂଗ୍ରାମୀ। ହେଲେ 1908ରେ ମୁସଲିମ ଲିଗ୍ ବନ୍ଦେ ମାତରମର ବିରୋଧ କରିବା ଆରମ୍ଭ କରିଥିଲା। ମୁସଲିମ ଲିଗର ଅଭିଯୋଗ ଏହା ଥିଲା କି ଏହି ଗୀତରେ ମାତୃଭୂମିର ବନ୍ଦନା ଏବଂ ଦେବାଦେବୀଙ୍କ ନାଁକୁ ଅଧିକ ପରିମାଣରେ ବ୍ୟବହାର କରାଯାଇଛି। ମୁସଲିମ ଲିଗ୍ରେ ଏହି ଗୀତକୁ ନେଇ ବିବାଦ ଏତେ ବଢ଼ିଗଲା କି ଜିନ୍ନା 15 ଅକ୍ଟୋବର 1937ରେ ଚିଠି ଲେଖିଥିଲେ ନେହେରୁଙ୍କୁ। ଚିଠିରେ କହିଥିଲେ କି ବନ୍ଦେ ମାତରମକୁ ରାଷ୍ଟ୍ରୀୟ ଗୀତରୁ ହଟାଇ ଦେବା ପାଇଁ।
ବନ୍ଦେ ମାତରମ के प्रति मुस्लिम लीग की विरोध की राजनीति तेज होती जा रही थी। मोहम्मद अली जिन्ना ने लखनऊ से 15 अक्टूबर 1937 को वंदे मातरम के विरुद्ध का नारा बुलंद किया। फिर कांग्रेस के तत्कालीन अध्यक्ष जवाहरलाल नेहरू को अपना सिंहासन डोलता दिखा। बजाय कि नेहरू जी मुस्लिम लीग के आधारहीन बयानों को तगड़ा जवाब देते, करारा जवाब देते, मुस्लिम लीग के बयानों की निंदा करते और वंदे मातरम के प्रति खुद की भी और कांग्रेस पार्टी की भी निष्ठा को प्रकट करते हैं।
6 ଏପ୍ରିଲ 1938ରେ ଜିନ୍ନାଙ୍କ ଚିଠିର ଜବାବ ଦେବାକୁ ଯାଇ ନେହେରୁ କହିଥିଲେ କି କଂଗ୍ରେସ ୱାର୍କିଂ କମିଟି ଏହା ଉପରେ ଆଲୋଚନା କରିଛନ୍ତି। ନେହେରୁ ଲେଖିଥିଲେ କି ଏହି କଥା ଉପରେ ଧ୍ୟାନ ଦେବା ଉଚିତ କି ଏପର୍ଯ୍ୟନ୍ତ ଭାରତରେ କୌଣସି ଗୀତକୁ ରାଷ୍ଟ୍ରୀୟ ଗୀତ ଭାବରେ ସ୍ୱୀକୃତି ଦିଆଯାଇ ନାହିଁ। ନେହେରୁ ଆହୁରି କହିଥିଲେ କି 30 ବର୍ଷରୁ ଅଧିକ ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ରବାଦର ପ୍ରତୀକ ବନିଗଲାଣି। ସେଥିପାଇଁ କଂଗ୍ରେସ ୱାର୍କିଂ କମିଟି ଏହାକୁ ଧ୍ୟାନର ସହ ଦେଖୁଛି ଏବଂ ଏହି ଗୀତରୁ ପଂକ୍ତିକୁ ହଟାଇ ଦିଆଯିବ। ୱାର୍କିଂ କମିଟି ଗୀତର ଦୁଇଟି ଛନ୍ଦ ତିଆରି କରିଥିଲେ, ଯାହା ଏବେ ଆପଣମାନେ ଶୁଣୁଛନ୍ତି। ଜିନ୍ନାଙ୍କର ଚିଠି ଲେଖିବା ପରେ ନେହେରୁ ଏତେ ଭାବବିହ୍ୱଳିତ ହୋଇପଡ଼ିଲେ ଯେ ତାଙ୍କ ବନ୍ଧୁତା ପାଇଁ ରାଷ୍ଟ୍ରଗୀତକୁ ବି ବଳି ପକାଇବାକୁ ଟିକେ ଭାବିଲେ ନାହିଁ। ରାଷ୍ଟ୍ର ପାଇଁ ଲଢ଼ିଲେନି, ସିଧା ରାଷ୍ଟ୍ରଗୀତକୁ ଜିନ୍ନାଙ୍କ ଚିଠି ଲେଖିବା ପରେ ଖଣ୍ଡ ଖଣ୍ଡ କରିଦେଲେ। କାରଣ ସେତେବେଳେ ନେହେରୁଙ୍କୁ ଘାରିଥିଲା ଆସନର ଲୋଭ। ଯଦି ଜିନ୍ନାଙ୍କ ବିରୋଧରେ ଯାଇଥାନ୍ତେ ନେହେରୁ, ତାହେଲେ ତାଙ୍କର ଆସନ ଟଳମଳ ହୋଇପଡ଼ିଥାନ୍ତା। ଯେଉଁ ଜିନ୍ନା ଦେଶକୁ କାଟିଦେଲେ, ସେହି ଜିନ୍ନା ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ବି ବଳି ପକାଇଦେଲେ। ବନ୍ଦେ ମାତରମର ଯେଉଁ ପଂକ୍ତି ଉପରେ ମୁସଲିମ ଲିଗର ଆପତ୍ତି ଥିଲା ଏବଂ ଯାହାକୁ ନେହେରୁଙ୍କ ୱାର୍କିଂ କମିଟି ହଟାଇ ଦେଇଥିଲା, ସେହି ପଂକ୍ତିରୁ କିଛି ପଢ଼ିକି ଶୁଣାଉଛୁ, ଶୁଣନ୍ତୁ। ତ୍ୱଂ ହି ଦୁର୍ଗା ଦଶ ପ୍ରହଣ ଧାରିଣୀ କମଲା କମଲ ଦଲ ବିହାରିଣୀ ବାଣୀ ବିଦ୍ୟାୟିନୀ ନମାମି ତ୍ୱଂ ନମାମି କମଲାଂ ଅମଲାଂ ଅତୁଲାଂ ସୁଜଲାଂ ସୁଫଲାଂ ମାତରମ୍ ବନ୍ଦେ ମାତରମ୍। ଏହାର ଅର୍ଥ ହେଉଛି ତୁମର 10 ହାତରେ 10ଟି ଶସ୍ତ୍ର ଧାରଣ କରିଥିବା ଶତ୍ରୁ ସଂହାରିଣୀ ଦୁର୍ଗା ହେଉଛ ତୁମେ। କମଲ ପୁଷ୍ପକୁ ଧାରଣ କରିଥିବା କମଲ କୋମଳ ଲକ୍ଷ୍ମୀ ବି ତୁମେ, ବିଦ୍ୟାଦାୟିନୀ ସରସ୍ୱତୀ ବି ତୁମେ। ଆପଣଙ୍କୁ ମୋର ପ୍ରଣାମ ହେ ମା, ତୁମକୁ ମୁଁ ବନ୍ଦନା କରୁଛି। ଏଭଳି ପଂକ୍ତିକୁ ହଟାଇଦେଲେ ନେହେରୁ, କାରଣ ମୁସଲିମ ଲିଗ୍କୁ ବହୁତ ଅସୁବିଧା ହେଉଥିଲା। Bureau report, Argus digital.